No, no, no.
Hello friend, ସମସ୍ତଙ୍କୁ ସ୍ୱାଗତ ଆଉ ଏକ ଭିଡ଼ିଓରେ। ଆଜି ବେବକୁଫ ଲୋକମାନଙ୍କର ଫନି ଫନି ଭିଡ଼ିଓ ଦେଖି ଆପଣ ପୁରା ମଜା ନେବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଏ ଲୋକ କାମ କରୁଛି, ତାର ସ୍ତ୍ରୀ କ'ଣ ଗୋଟେ ପେଷ୍ଟ ଆଣିକି ରଖିଦେଲା। ଇଏ ଭାବିଲା ଖାଇବାଟା ନା କ'ଣ କହିକି ଖାଇ ଦେଇଛି। ତାପରେ ତାର ସ୍ତ୍ରୀ ଏଠି ଗୋଡ଼ରେ ଲଗେଇଲାରୁ ଜଣା ପଡ଼ିଲା କି ଆକୁ ଇଏ ପେଷ୍ଟ ବୋଲିକିନା। ତାପରେ ଇଏ ଦୌଡ଼ୁଛି ବାନ୍ତି କରିବାକୁ। ଆଉ ଯଦି ହଠାତ୍ରେ କୁକୁରମାନେ ଆପଣଙ୍କ ପଛରେ ପଡ଼ିଯାଆନ୍ତି, ତେବେ ଏ ଦିଦିଙ୍କ ପରି ଏମିତି ଡାନ୍ସ କରିକି ବଞ୍ଚିବା ତରିକା ଉପାୟ ପାରିବେ, କାଳେ ବଞ୍ଚିଗଲେ। ଏଇଠି ମେକଅପ୍ କରୁଛି। ଇଏ ଲୋକ ଆଇଲା, ଗଲତ ଟ୍ରିମରରେ ତାର ଆଇବ୍ରୋ ହିଁ ଉଡ଼ାଇ ଦେଲା। ଏ ଲୋକ ଏଠି ଲାଇଟ୍ ଖମ୍ବକୁ ଧରିକି ଝୁଲୁଛି, କିନ୍ତୁ କମଜୋର ଖମ୍ବାଟା ବୋଧେ ପୁରା ପଡ଼ିଗଲା।
तेजस्वी लोग हैं हमारे पास।
ଆକୁ କ'ଣ ମଜବୁରି ଥିଲା, ହେଲେ ଇଏ ପୁରା ଲଣ୍ଡା ହେବା ଜାଗାରେ ଏତିକି ଚୁଟି ରଖିଲାଣି। ଏଠି ମୁଁ ବି ଦେଖୁ ଦେଖୁ ତାର ଚିପ୍ସ ଖାଇଦଉଛି, କିନ୍ତୁ ସେ ଲୋକକୁ ଜଣା ପଡ଼ିଗଲା ବୋଧେ। ସେ ପୁରା ତାର ସ୍ତ୍ରୀ ପଟେ ଚିପ୍ସ ନେଇଗଲା, ତ ଚିପ୍ସ ଜାଗାରେ ଅଲଗା କ'ଣ ଉଠେ।
क्या बात है सर, क्या बात है सर, क्या बात, ये बात है।
ଏ ଲୋକ ଆମ୍ବ ଭାବିକି ୟାକୁ କିଣିକି ଆଣିକି ଘରେ କାଟିକି ଦେଖୁଛି, ଯିଏ ଆମ୍ବ ନାହିଁ, ଅମୃତଭଣ୍ଡା ବାହାରିଲା। ଆଉ ଏଇଠି ଦେଖ, ଆର ପୁରା ଖରାପ ଡାନ୍ସ ଦେଖିକିନା ତାର ନିଜ କୁକୁର ବି ଗେଟ୍ ଖୋଲିକି ପଳାଇଲାଣି। ଏଇଠି ଏ ଲୋକ କହୁଛି କି ଆସିବା ସମୟରେ ଆଉ କେତେ ଦିନ ଗଲା ପରେ ଗୋଟିଏ ଆପ୍ ସାହାଯ୍ୟରେ ବର୍ଷାକୁ ଏପଟେ ସେପଟେ କମ୍ ବେଶୀ କରିପାରିବ।
ऐसा ऐप भी आ रहा है कि जो कह रहे हैं कि अगर कहीं पे ज्यादा बारिश होती है तो बारिश को थोड़ा आगे पीछे वो कम ज्यादा कर सकते हैं।
गधे हो क्या बिल्कुल, गधे हो क्या बिल्कुल, गधे हो क्या बिल्कुल।
भाई साहब, कुछ ज्यादा नहीं हो गया ये? मतलब।
ଏ ଝିଅ ଧରିଥିବା କଚରା ଗୁଡ଼ାକ ଡଷ୍ଟବିନରେ ସିଧା ଫିଙ୍ଗିବି ବୋଲି ଭାବୁଥିଲା, କିନ୍ତୁ ତା ପୂର୍ବରୁ ହିଁ ଫାଟିକି ପଡ଼ିଗଲା। ସବୁଠୁ ବେଶୀ ହେଭି ଡ୍ରାଇଭର ହେଉଛି ଏ କାର୍ ବାଲା, ସବୁ ପଲଙ୍ଗ ସେଟ୍ ଗାଡ଼ିରେ ପୁରାଇକି ନେଇପାରୁଛି।
क्या बढ़िया था गुरु।
ଆକୁ ଟିକେ ଦେଖ, ଇଏ ପୁରା ପିଲାମାନଙ୍କ ଖେଳିବା ବତକରେ ବସି ଦେଇଛି, ପୁରା ବତକ ହିଁ ମୂଳରୁ ପଳାଇଲା।
अरे, टोपा होगा एकदम।
हाँ तो।